ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାରେ କିଟ୍ କର୍ତ୍ତୃପକ୍ଷଙ୍କୁ ଦାୟୀ କଲେ ଏନ୍ଏଚ୍ଆର୍ସି। କର୍ତ୍ତୃପକ୍ଷଙ୍କ ଅବହେଳାରୁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ। ଛାତ୍ରୀଙ୍କ ସୁରକ୍ଷା ନେଇ କର୍ତ୍ତୃପକ୍ଷ ଚିନ୍ତିତ ନଥିବା ଦର୍ଶାଇଲେ। 4 ସପ୍ତାହରେ କାର୍ଯ୍ୟାନୁଷ୍ଠାନ ରିପୋର୍ଟ ଦାଖଲ ପାଇଁ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ। କିଟ୍ ମାମଲାରେ ଓଟିଭିକୁ ଏନ୍ଏଚ୍ଆର୍ସି ସଦସ୍ୟ ପ୍ରିୟଙ୍କ କାନୁନଗୋଙ୍କ ପ୍ରତିକ୍ରିୟା। କହିଲେ, ପୂର୍ବରୁ ଅଭିଯୋଗ ସତ୍ତ୍ୱେ ଘଟଣାକୁ ଚାପିବାକୁ ଉଦ୍ୟମ କରିଥିଲେ କିଟ୍ କର୍ତ୍ତୃପକ୍ଷ। ସେପଟେ କିସ୍ରେ ନିମ୍ନମାନର ରହଣିକୁ ନେଇ ମଧ୍ୟ ଏନ୍ଏଚ୍ଆର୍ସିଙ୍କ ଉଦ୍ବେଗ। କଳାହାଣ୍ଡି ସଦର ଥାନା ଅନ୍ତର୍ଗତ ଲିମପଡ଼ା ଗାଁରେ ଦୁର୍ଘଟଣା। ଘର ଭିତରେ ପଶିଗଲା ହାଇୱା, ଘର ଭାଙ୍ଗି ଚୁରମାର। ଅଳ୍ପକେ ବର୍ତ୍ତିଲେ ପରିବାରର 6 ଜଣ। ସେପଟେ ମୟୂରଭଞ୍ଜ କପ୍ତିପଦାରେ ଭାରସାମ୍ୟ ହରାଇ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ରାଜ୍ୟକୁ ଫେରିଲା ତାତି। 3 ଦିନ ପାଇଁ ହିଟ୍ ୱେଭ୍ ୱାର୍ଣ୍ଣିଂ। 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ତାପମାତ୍ରା। ଆଜି ପାଇଁ ସମ୍ବଲପୁର ଏବଂ ବୌଦ୍ଧକୁ ୟେଲୋ ୱାର୍ଣ୍ଣିଂ। 30 ତାରିଖ ପରେ 2 ଡିଗ୍ରୀ ଖସିପାରେ ପାରଦ। ଏପ୍ରିଲ 2ରୁ କିଛି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗର ସୂଚନା। ରାଉରକେଲାରେ ପୁଣି ଫୁଟିଲା ଗୁଳି। ରଘୁନାଥପାଲି ଥାନା ଦେ ଗାଁର ଏକ ଢାବା ନିକଟରେ ଫାୟାରିଂ। ସାମାନ୍ୟ ବଚସାରୁ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ପରେ ଫୁଟିଲା ଗୁଳି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜମ୍ମୁ କାଶ୍ମୀର କାଠୁଆରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ଟଳିଲେ ତିନି ଆତଙ୍କବାଦୀ। ପାଲଟା ଆକ୍ରମଣରେ ତିନି ପୋଲିସ ଶହୀଦ। ଜଣେ ଡିଏସ୍ପିଙ୍କ ସମେତ ତିନି ପୋଲିସ ଏବଂ ଜଣେ ଯବାନ ଆହତ। ଅନ୍ୟ ଆତଙ୍କୀଙ୍କୁ ଧରିବାକୁ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି। ଆସନ୍ତା ରାମନବମୀରେ ଉଦ୍ଘାଟିତ ହେବ ରାମେଶ୍ୱରମ ସ୍ଥିତ ଭାରତର ପ୍ରଥମ ଭୂଲମ୍ବ ଲିଫ୍ଟ ରେଲୱେ ବ୍ରିଜ୍ ପମ୍ବାନ। 22 ମିଟର ଉପରକୁ ଉଠିବ ବ୍ରିଜ୍। ତଳେ ମୁକ୍ତ ଭାବେ ଯାଇପାରିବ ଜାହାଜ। ବ୍ରିଜ୍ରେ ଚାଲିବ ଡବଲ ଟ୍ରାକ୍ ଏବଂ ହାଇସ୍ପିଡ୍ ଟ୍ରେନ୍।